ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ବୌଦ୍ଧିକ ଦିବ୍ୟାଙ୍ଗ ମାନଙ୍କୁ ଶିକ୍ଷଣୀୟ ଉପକରଣ ବଣ୍ଟନ। ରାୟଗଡ଼ା ଜିଲ୍ଲାରେ ଥିବା ବୌଦ୍ଧିକ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଶିକ୍ଷଣୀୟ ଉପକରଣ କିଟ୍ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ସଂସ୍ଥାନ ସିକନ୍ଦରାବାଦ ତରଫରୁ ଶିଶୁମାନଙ୍କୁ ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ ପ୍ରଦାନ କରାଯାଇଛି, ଯଥା ବହି, ଖାତା, ପେନସିଲ ଓ ଅନ୍ୟାନ୍ୟ ଉପକରଣ ପ୍ରଦାନ କରାଯାଇଛି। ଜିଲ୍ଲାର 49 ଜଣ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଏଥିନିମନ୍ତେ ଚୟନ କରାଯାଇଥିଲା। ସେଥିମଧ୍ୟରୁ 28 ଜଣ ରାୟଗଡ଼ାର ଏବଂ 21 ଜଣ ଗୁଣୁପୁର ଅଟନ୍ତି। ରାୟଗଡ଼ର 28 ଜଣ ମଧ୍ୟରୁ 17 ଜଣ ଦିବ୍ୟାଙ୍ଗ ଶିଶୁ ଏବଂ ତାଙ୍କର ଅଭିଭାବକମାନେ ଉପସ୍ଥିତ ରହି ଏହି ଶିକ୍ଷଣୀୟ ସାମଗ୍ରୀର ଉପଯୋଗିତା ବିଷୟରେ ତାଲିମ ଗ୍ରହଣ କରିଥିଲେ। ଆସନ୍ତାକାଲି ଗୁଣୁପୁର ଉପଖଣ୍ଡର 21 ଜଣଙ୍କୁ ଏହି ଉପକରଣ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ଅଧିକାରୀ ଭିକ୍ଟୋରିଆ କୁଲୁ ଏବଂ ଜାତୀୟ ବୌଦ୍ଧିକ ଦିବ୍ୟାଙ୍ଗ ସଶକ୍ତିକରଣ ସଂସ୍ଥାନ ସିକନ୍ଦରାବାଦର ପ୍ରେମ କୁମାର ପରିମଳ ବେରା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।